ରାଜ୍ୟରେ ଅନେକ ପ୍ରସଙ୍ଗ, କିନ୍ତୁ ହୋଇପାରୁନି ଆଲୋଚନା। ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସବୁଦିନ ହଟ୍ଟଗୋଳ ଓ ଗୃହ ମୁଲତବୀ। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କ ହୋ ହାଲା। ଆଲୋଚନା ହୋଇପାରୁନି ରାଜ୍ୟର ମୁଖ୍ୟ ପ୍ରସଙ୍ଗ। ରାଜ୍ୟ କେମିତି ଚାଲିବ, ରାଜ୍ୟ ଚଳାଇବା ପାଇଁ କେତେ ଟଙ୍କା ଦରକାର ଓ ରାଜ୍ୟର ବିକାଶ ପାଇଁ କ'ଣ କରିବା ଦରକାର, ତାହା ବିଧାନସଭାରେ ସ୍ଥିର ହୋଇଥାଏ। ବିଧାନସଭା ଅଧିବେଶନରେ ଉଭୟ ସରକାର ଓ ବିରୋଧୀ ଭାଗ ନିଅନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ହେଉ କି ବିଭିନ୍ନ ଯୋଜନା, ଏସବୁର ହିସାବ ନିକାଶ ହୁଏ ବିଧାନସଭାରେ। ବିଧାୟକମାନେ ବିଭିନ୍ନ ବିଭାଗକୁ ନେଇ ପ୍ରଶ୍ନ କରିଥାନ୍ତି, ଆଉ ବିଭାଗୀୟ ମନ୍ତ୍ରୀମାନେ ସେସବୁର ଉତ୍ତର ରଖନ୍ତି। କେଉଁ ବିଭାଗକୁ କେତେ ଟଙ୍କା ଦରକାର, କ'ଣ କ'ଣ ଯୋଜନା ସବୁ ହେବା ଦରକାର, ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର। କିନ୍ତୁ ତା ବଦଳରେ ଦେଖିବାକୁ ମିଳୁଛି ହୋ ହାଲା, ମୁଲତବୀ, ହଟ୍ଟଗୋଳ। ସାଧାରଣ ଲୋକଙ୍କ ଟିକସ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଲୋକଙ୍କ ବିଷୟରେ ଆଲୋଚନା ହୋଇପାରୁନି। କିଏ ପ୍ଲାକାର୍ଡ ଧରି ହୋ ହାଲା କଲାଣି ତ ଆଉ କିଏ ଘଣ୍ଟି ଗିନି ବାଡ଼େଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସୁଛନ୍ତି। ଓଡ଼ିଶାବାସୀ ଚାହିଁ ବସିଛନ୍ତି, ସରକାର ଆମ ପାଇଁ କ'ଣ ଯୋଜନା କରୁଛନ୍ତି, ସେଥିରୁ ଆମେ କ'ଣ ଫାଇଦା ପାଇବୁ, ସେ ବିଷୟରେ ଜାଣିବାକୁ ଅପେକ୍ଷାରେ ଥାନ୍ତି। କିନ୍ତୁ ପ୍ରତିଦିନ ହୋ ହଲ୍ଲାରେ ବନ୍ଦ ହେଉଛି ବିଧାନସଭା। ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ହରଡ଼ଘଣାରେ ପକାଇବା ବଦଳରେ ହୋ ହଲ୍ଲା କରି ଗୃହକୁ ବନ୍ଦ କରିଦେଉଛନ୍ତି। ପ୍ରତିଦିନ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ, ହେଲେ ଫଳ ଶୂନ। ମୁଖ୍ୟ ବିରୋଧୀ ବିଜେଡି ଦିନରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିବା ବେଳେ ବିରୋଧୀ କଂଗ୍ରେସ ମୁଣ୍ଡରେ କଳା ପତାକା ବାନ୍ଧି ବାଂଶୁରୀ ବଜାଉଛନ୍ତି। କିନ୍ତୁ ରାଜ୍ୟରେ ଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ଦୀର୍ଘ ବର୍ଷରୁ ଚାଲି ଆସୁଥିବା ଏ ପରମ୍ପରା ଏମିତି ଚାଲିଲେ ରାଜ୍ୟରେ ଥିବା ବହୁ ପ୍ରସଙ୍ଗ ନଜର ଆଢୁଆଳରେ ରହିଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।